ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଉ ଭାଇମାନେ ଯେଉଁ ସବୁ ଅଛନ୍ତି, ସେମାନେ ବି ରକ୍ତଦାନ କରିବେ। ଆଜିକାର ଏଇ ଯେଉଁ 25ତମ ବାର୍ଷିକ ଉତ୍ସବରେ ବିରାଟ ରକ୍ତଦାନ କରି ସମସ୍ତେ ଆମେ ସବୁ ବହୁତ ଗର୍ବିତ ଅଛୁ।
ବିଜୁ ଜନତା ଦଳର 25ତମ ବାର୍ଷିକ ଉତ୍ସବ ପୂର୍ତ୍ତି ଉପଲକ୍ଷେ ମଣ୍ଡଙ୍ଗା ବୈକୁଣ୍ଠ ହାଇସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆସନ୍ତୁ ସିଧାସଳଖ କଥା ହେବା ରକ୍ତଦାନ ଶିବିର।
ଦର୍ଶନ ଜେନା, ପୂର୍ବତନ ବିଧାୟକ, ରେମୁଣା। ଆଜି ମୋ ନିର୍ବାଚନ ମଣ୍ଡଳୀ ବରୁଣ ସିଂ ଗ୍ରାମ ପଞ୍ଚାୟତର ଟିଣା ହାଇସ୍କୁଲରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଛାତ୍ର ଜନତା ବିଜୁ ଛାତ୍ର ଜନତା ଦଳର ସଭାପତି ସିମନ ଦାସଙ୍କର ନେତୃତ୍ୱରେ ଏଠି ଅନୁଷ୍ଠିତ ହେଉଛି। ଆମର ଶ୍ରେଷ୍ଠ ପୂର୍ବତନ ସାଂସଦ, ଆମର ଜିଲ୍ଲା ସଭାପତି ମାନ୍ୟବର ରବୀନ୍ଦ୍ର ଜେନା ମହୋଦୟ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଆହ୍ୱାନ।
ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ, ଯେଉଁ ରକ୍ତ ବିନା ଓଡ଼ିଶାରେ କାହାରି ଜୀବନ ଯିବନି, ସେଇ ପ୍ରୟାସରେ ଆଜି ରେମୁଣା ବିଜୁ ଛାତ୍ର ଜନତା ଦଳ ତରଫରୁ ବରୁଣ ସିଂ ଟିଣା ମଣ୍ଡଗାଁ ସ୍କୁଲରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଏଠି ବିଜୁ ଜନତା ଦଳର ସଭାପତି, ପଞ୍ଚାୟତ ସଭାପତି ବୀରେନ୍ଦ୍ର ରାଉତ ଏବଂ ଛାତ୍ର ଜନତାର ବ୍ଲକ ସଭାପତି ଜିନାଶିଷ ଏବଂ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ସହଯୋଗରେ ଆଜି ସଫଳ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଆମେ ଆଶା ରଖିଛେ, ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ 4 ମାସ ରକ୍ତଦାନ ଶିବିର ପାଇଁ ଆମର ସମୟ ନିର୍ଦ୍ଧାରଣ କରାହେଇଛି, ତା ଭିତରେ ନିଶ୍ଚିତ ଆର ବର୍ଷ ଭଳି ଓଡ଼ିଶାରେ ବାଲେଶ୍ୱର ବିଜୁ ଛାତ୍ର ଜନତା 1 ନମ୍ବର ହେବ। ଏବଂ ଖାଲି ରକ୍ତ ଆମେ କଲେକ୍ସନ୍ କରିବା ମୂଳ ଲକ୍ଷ୍ୟ ନୁହେଁ, କିଭଳି ସମସ୍ତ ଲୋକଙ୍କ ପାଖରେ ରକ୍ତ ଠିକ୍ ଅସୁବିଧା ସମୟରେ ଆମେ ପହଞ୍ଚାଇ ପାରିବା, ସେ ପ୍ରୟାସ ବିଭିନ୍ନ ଦୀର୍ଘ 10 ବର୍ଷ ହେବ ଆମେ ଜାରି ରଖିଛେ ଏବଂ ଆଗାମୀ ଦିନରେ ବି ଏହି ପ୍ରୟାସ ଆଗକୁ ଜାରି ରହିବ।
ଯେ ରକ୍ତ ଦେଇ ଆମେ କିଛି ଭାବିଲୁ ଯେ କିଛି ମାତ୍ରାରେ ଆମେ ନିଜକୁ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ଆମେ କିଛି ଜୀବନ କରିପାରିଲୁ ବୋଲି ଭାବୁଛୁ। ତ ଏଇ ରକ୍ତଦାନ ଆମ ପାଇଁ ସବୁଠୁ ସଚେତନ ଏମିତି ଜାରି ରହୁ ସବୁବେଳେ। ଆମେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ଆଉ ଅନ୍ୟମାନଙ୍କୁ ଆଗକୁ ନେବା ପାଇଁ ବି ଚେଷ୍ଟା କରାଇବୁ।
ଦେଖୁଥିଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣସିଂହ ପଞ୍ଚାୟତର ମଣ୍ଡଙ୍ଗା ଗ୍ରାମରେ ରକ୍ତଦାନ ଶିବିର। ଉକ୍ତ ଶିବିରରେ 117 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।